Hello everyone, welcome back to Love Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 32କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 31 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ମୁଁ ପ୍ରାକ୍ଟିସ୍ କରାଇଛି, ତାକୁ ମଧ୍ୟ ଦେଖନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିହାତି ଆଜି ନହେଲେ ଯେକୌଣସି ନା ଯେକୌଣସି ମକ୍ ଟେଷ୍ଟରେ ତାର ଡାଉଟ୍ କ୍ଲିୟର କରିବି ଆପଣମାନଙ୍କର। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, "Our examination dash next week." Option A, will start, option B, starts, option C, will have started ନା ଅପସନ୍ ଡି, is starting. ଦେଖନ୍ତୁ, ନେକ୍ସଟ ୱିକ୍ରେ ଆମର ଏକ୍ଜାମିନେସନ୍ ହେବ ମାନେ ଇଏ ହେଉଛି ଗୋଟେ future planned action. Already planned ହେଇଛି ଆମର ଏକ୍ଜାମ୍ ହେବ ବୋଲି, ମାନେ ଫ୍ୟୁଚର ପ୍ଲାନ୍ଡ ଆକ୍ସନ୍ ହେଉଛି ଏବଂ ନେକ୍ସଟ ୱିକ୍ରେ ହେବ ମାନେ ହେବ, ବୁଝି ହେଉଛି? ମାନେ ପୁରା ଫିକ୍ସ ନେକ୍ସଟ ୱିକ୍ରେ ହେବ ବୋଲି କୁହାଯାଉଛି। ସେଥିପାଇଁ ଏଠାରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ୟୁଜ୍ ହେଇକି ଅପସନ୍ ବି ଷ୍ଟାର୍ଟସ୍ ହେଇଯିବ। ଅପସନ୍ ଏ ହେବନି, will start ହେବନି, option C, will have started ହେବନି କିମ୍ବା ଅପସନ୍ ଡି, is starting ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, "Tigers dash in forest." Option A, live, option B, are living, option C, lives ନା ଅପସନ୍ ଡି, have lived. ଦେଖନ୍ତୁ, ଟାଇଗର୍ସ ଅଛି, ପ୍ଲୁରାଲ ନାଉନ୍ ଅଛି, ତ ପ୍ଲୁରାଲ ଭର୍ବର ୟୁଜ୍ ହେବ। ପ୍ଲୁରାଲ ଭର୍ବଟି ଦେଖନ୍ତୁ ଅପସନ୍ ଏ ଅଛି, ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ହେଇଯିବ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। Tiger live in forest, ବାଘମାନେ ଫରେଷ୍ଟରେ ବାସ କରନ୍ତି। ଓକେ, ବାଘମାନେ ଜଙ୍ଗଲରେ ବାସ କରନ୍ତି ବା ଜଙ୍ଗଲରେ ରୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, "Sunil took a torch with him dash the night was pitch dark." Sunil ତା ସହିତ ଗୋଟିଏ ଟର୍ଚ୍ଚକୁ ନେଇଥିଲା। କ'ଣ ପାଇଁ ନେଇଥିଲା ନା କାହିଁକି ନା ରାତିଟି ପୁରା ପିଚ୍ ଡାର୍କ ହେଇଯାଇଥିଲା, ମାନେ ବହୁତ ଅନ୍ଧାର ରାତି ଥିଲା। ବୁଝି ହେଉଛି? Option A, or, option B, and, option C, for ନା ଅପସନ୍ ଡି, ଅଦରୱାଇଜ। ଏହାର ଆନ୍ସରଟି ହେଇଯିବ option C, for. Pitch dark night ହେତୁ, ଅନ୍ଧାର ରାତି ହେତୁ ସେ ତା ସହିତ ଗୋଟିଏ ଟର୍ଚ୍ଚ ନେଇଥିଲା। କ୍ଲିୟର? ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, "Run away at once dash you will get wet." Option A, otherwise, option B, still, option C, and ନା option D, so. Run away at once, ନହେଲେ ତମେ ଓଦା ହେଇଯିବ। ବୁଝି ହେଉଛି? ୱେଟ୍ର ଅର୍ଥ କ'ଣ? ୱେଟ୍ର ଅର୍ଥ ହେଉଛି ଓଦା। ତାହେଲେ ଆନ୍ସରଟି କ'ଣ ହେବ? ନହେଲେ ତମେ ଓଦା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, otherwise. Otherwise you will get wet. Option B, still ହେବନି, ଅପସନ୍ ସି, ଆଣ୍ଡ ହେବନି କିମ୍ବା ଅପସନ୍ ଡି, ସୋ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, "There dash a lot of flowers in the garden." Option A, is, option B, are, option C, was ନା option D, has. Lot of flowers ଅଛି, there singular verb ନେଇଥାଏ, there plural verb ବି ନେଇଥାଏ, କିନ୍ତୁ ଆପଣମାନେ ନାଉନ୍କୁ ଦେଖିକି there use କରିବେ। ଲଟ୍ ଅଫ୍ ଫ୍ଲାୱାର୍ସ ଅଛି, ତାହେଲେ ପ୍ଲୁରାଲ ନାଉନ୍ ଅଛି, ତ ପ୍ଲୁରାଲ ଭର୍ବ ନେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, are. There are lot of flowers in the garden. Option A ହେବନି, is ହେବନି କିମ୍ବା ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। There singular ଭର୍ବକୁ ବି ନେଇଥାଏ। ଓକେ, ସେଣ୍ଟେନ୍ସକୁ ଦେଖିକି ଆପଣମାନେ ଆନ୍ସର କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6. Question number 6 ଦେଇଛି, "Truth and honesty dash the best policy." Option A, were, option B, are, option C, is ନା option D, have. Truth and honesty is the best policy. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, is. ସତ୍ୟ ଏବଂ ସାଧୁତା ହେଉଛି ବେଷ୍ଟ ପଲିସି। ୟୁନିଭର୍ସାଲ ଟ୍ରୁଥ୍ ହେଉଛି, ସମସ୍ତେ ଜାଣିଛନ୍ତି, ସତ୍ୟ ଏବଂ ଅନେଷ୍ଟି, ସତ୍ୟ ଏବଂ ସାଧୁତା ହେଉଛି ସବୁଠାରୁ ବେଷ୍ଟ ପଲିସି। ସେଥିପାଇଁ ଏଠାରେ ଅପସନ୍ ସି, ଇଜ୍ର ବ୍ୟବହାର ହେଇଯିବ। ଅପସନ୍ ଏ, ୱେୟାର ହେବନି। ଏଠାରେ ବହୁତ ପିଲା କ'ଣ କରନ୍ତି, ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଯେହେତୁ ଟ୍ରୁଥ୍ ଏବଂ ଅନେଷ୍ଟି ନାଉନ୍ ସଂଯୁକ୍ତ ହେଇଛନ୍ତି, ସଂଯୋଗ ହେଇଛନ୍ତି, ସେଥିପାଇଁ ୱେୟାର କରିଥାନ୍ତି, ନହେଲେ ଆର୍ କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏଇଟା ସମସ୍ତେ ଜାଣିଛ, universal truth, truth and honesty is the best policy. ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ଇଜ୍ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, "I am young and strong dash question mark." ଦେଖନ୍ତୁ, ଏ କ୍ୱେଶ୍ଚନ୍ ଟ୍ୟାଗ୍ରୁ କ୍ୱେଶ୍ଚନ୍ ଆସିଗଲା। ପଜିଟିଭ୍ ଥିଲେ ନେଗେଟିଭ୍ ହେଇଥାଏ ଏବଂ ନେଗେଟିଭ୍ ଥିଲେ ପଜିଟିଭ୍ରେ କନଭର୍ଟ ହେଇଥାଏ। ଓକେ, ତାହେଲେ ଦେଖନ୍ତୁ, ସେଣ୍ଟେନ୍ସଟି ପଜିଟିଭ୍ରେ ଅଛି ନା ନେଗେଟିଭ୍ରେ ଅଛି? ପଜିଟିଭ୍ରେ ଅଛି, କାହିଁକିନା ନଟ୍ର ୟୁଜ୍ ହେଇନି, I am ଅଛି। ଓକେ, ତାହେଲେ ଆମ୍ ଥିଲେ କ'ଣ ହେଇଥାଏ? କ୍ୱେଶ୍ଚନ୍ ଟ୍ୟାଗ୍ରେ କ'ଣ ହେଇଥାଏ ନା ଆଣ୍ଟ ହେଇଯାଇଥାଏ। ଆମ୍ I ହେଉଛି ଆଣ୍ଟରେ, ଆର୍ ନଟ୍ରେ ପରିଣତ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D, aren't I ହେଇଯିବ। ଓକେ, ଅପସନ୍ ଏ ହେବନି, is not I ହେବନି, କାହିଁକିନା is verb ନାହିଁ, is not କୋଉଠୁ ଆସିବ? ଆମର ଆମ୍ not ହେବନି। ବହୁତ ପିଲା ଭୁଲ କରିଥାନ୍ତି ଆମର ଆମ୍ not, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। Option C, don't I ହେବନି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଉଛି option D, are not, aren't I. କୌଣସି ଏକ ମକ୍ ଟେଷ୍ଟରେ ମଧ୍ୟ ମୁଁ ପ୍ରାକ୍ଟିସ୍ କରାଇଥିଲି।
I am ହେଉଛି ଆର୍ not I ହେଇଯାଇଥାଏ, ଯେଉଁଟାକି aren't I. Okay, next question ଦେଖିବା। Next question, question number 8. Question number 8 ଦେଇଛି, I have lived in Cuttack dash I was born. Option A on, option B in, option C since ନା ଅପସନ୍ ଡି ଡ୍ୟୁରିଂ। ଯେବେଠାରୁ ମୋର ଜନ୍ମ ହେଇଛି, ସେବେଠାରୁ ମୁଁ ସେଠାରେ ରହି ଆସୁଅଛି। ବୁଝିହେଉଛି? ସେଠାରେ ସିନ୍ସର ୟୁଜ୍ ହେବ, ସେବେଠାରୁ ମୁଁ ରହୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, since. Option A ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। Have lived ଅଛି ତ ସିନ୍ସର ୟୁଜ୍ ହେବ। I have lived in Cuttack since I was born. Okay, next question ଦେଖିବା। Next question, question number 9. Question number 9 ଦେଇଛି, his income is not sufficient dash his needs. Option A with, option B in, option C at ନା ଅପସନ୍ ଡି ଫର୍। ଏଠାରେ ଆମେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନକୁ ୟୁଜ୍ କରିବା। His income is not sufficient dash his needs, for his needs ହେଇଯିବ, ଫର୍ his needs ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A with his needs ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଆଉ ତାର ଆବଶ୍ୟକତା ଅନୁଯାୟୀ ସଫିସିଏଣ୍ଟ ନୁହେଁ। ବୁଝି ହେଉଛି? ତ ଫର୍ ପ୍ରିପୋଜିସନ ୟୁଜ୍ ହେବ। ତାର ନିଡ୍ସ ପାଇଁ ତାର ଇନକମ୍ ସଫିସିଏଣ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10. Question number 10 ଦେଇଛି, the bicycle reminded me dash my young days. ବାଇସାଇକେଲଟି ମୋର ୟଙ୍ଗ ଏଜ୍କୁ ରିମାଇଣ୍ଡ କଲା, ତାହେଲେ ମନେ ପକେଇଦେଲା। ବାଇସାଇକେଲକୁ ଦେଖିକି ମୁଁ ମୋର ୟଙ୍ଗ ଏଜ୍କୁ ମନେ ପକେଇଲି। ବୁଝି ହେଉଛି? Option A of, option B about, option C to ନା ଅପସନ୍ ଡି ୱିଥ୍। ଏଠାରେ ମଧ୍ୟ ଆମେ କରେକ୍ଟ ପ୍ରିପୋଜିସନକୁ ୟୁଜ୍ କରିବା। କରେକ୍ଟ ପ୍ରିପୋଜିସନଟି ହେଇଯିବ option A, of. The bicycle reminded me of my young days. ବାଇସାଇକେଲଟି ମୋର ୟଙ୍ଗ ଡେଜ୍କୁ ମନେ ପକେଇଦେଲା। ବୁଝିହେଲା? ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11. Question number 11 ଦେଇଛି, my father agreed dash my proposal. Option A with, option B on, option C to ନା ଅପସନ୍ ଡି ଆଟ୍। ମୁଁ ଆପଣମାନଙ୍କୁ ଏଗ୍ରିଡ୍ ସହିତ କ'ଣ କ'ଣ ପ୍ରିପୋଜିସନର ୟୁଜ୍ ହେବ, ଏଗ୍ରିଡ୍ ୱିଥ୍ କେତେବେଳେ ଲାଗିବ, ଏଗ୍ରିଡ୍ ଟୁ କେତେବେଳେ ଲାଗିବ, ଏଗ୍ରିଡ୍ ଅନ୍ କେତେବେଳେ ଲାଗିବ, ଅଲରେଡ଼ି ମୁଁ ପୂର୍ବ ମକ୍ ଟେଷ୍ଟରେ କହିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଟିକେ ପୂର୍ବ ମକ୍ ଟେଷ୍ଟ ଦେଖନ୍ତୁ। ତଥାପି ଆଜି ମୁଁ ଆପଣମାନଙ୍କର ସେଇ କଥାକୁ ରିମାଇଣ୍ଡ କରିନେଉଛି, ତ ବେଷ୍ଟ ହେବ, ଆପଣମାନଙ୍କର ମନେ ରହିଯିବ। ଏବଂ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ପୂର୍ବ ମକ୍ ଟେଷ୍ଟକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଗ୍ରି ପରେ ୱିଥ୍ ପ୍ରିପୋଜିସନ୍ କେତେବେଳେ ଲାଗିବ? ଯେତେବେଳେ ଗୋଟେ ପର୍ସନ୍ ଥିବ, ଓକେ, ସେତେବେଳେ ଏଗ୍ରି ସହିତ ୱିଥ୍ ପ୍ରିପୋଜିସନ୍ ଲାଗିବ। ଏଗ୍ରି ଟୁ କେଉଁଠାରେ ଲାଗିବ? ଯଦି ଏଗ୍ରି ପରେ ପ୍ରପୋଜାଲ ଥାଏ କିମ୍ବା ଥିଙ୍ଗ ଥାଏ, ତାହେଲେ ଏଗ୍ରି ଟୁ ପ୍ରିପୋଜିସନ୍ ୟୁଜ୍ ହେବ। ପ୍ରପୋଜାଲ କିମ୍ବା ଥିଙ୍ଗ ଥିଲେ ଏଗ୍ରି ଟୁ ପ୍ରିପୋଜିସନ୍ ୟୁଜ୍ ହେବ। ତାହେଲେ ଆନ୍ସରଟି ଆପଣମାନେ ଜାଣିସାରିଥିବେ, ପ୍ରପୋଜାଲ ଅଛି ମାନେ ଏଗ୍ରି ଟୁର ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଆଉ ଗୋଟେ ମନେ ରଖିଦିଅନ୍ତୁ, ଏଗ୍ରି ଅନ୍। ଏଗ୍ରି ଅନ୍ କେଉଁଠାରେ ୟୁଜ୍ ହେବ? ଏଗ୍ରି ଅନ୍ ପ୍ରିପୋଜିସନଟି, ଏଗ୍ରି ସହିତ ଅନ୍ ପ୍ରିପୋଜିସନ୍ କେଉଁଠାରେ ୟୁଜ୍ ହେବ? ଯଦି ପଲିସି ଥିବ, କୌଣସି ଟପିକ୍ ଥିବ କିମ୍ବା ମ୍ୟାଟର ଥିବ, ତାହେଲେ ଆପଣମାନେ ଏଗ୍ରି ସହିତ ଅନ୍ ପ୍ରିପୋଜିସନକୁ ୟୁଜ୍ କରିବେ। ଏବଂ ଆଉ ଗୋଟେ ମନେ ରଖନ୍ତୁ, agree to. Agree to preposition କେଉଁଠାରେ ୟୁଜ୍ ହେବ? ଏଗ୍ରି ଟୁ କେଉଁଠାରେ ଲାଗିବ? Agree to do something. Agree ପରେ ଯଦି ଭର୍ବର ଫାର୍ଷ୍ଟ ଫର୍ମ ଥିବ ଏବଂ ସମଥିଙ୍ଗ ଥିବ, ତାହେଲେ ଏଗ୍ରି ଟୁ ପ୍ରିପୋଜିସନର ୟୁଜ୍ ହେବ। ଓକେ, ତାହେଲେ ପ୍ରପୋଜାଲ ଯେହେତୁ ଥିଲା, ସେଥିପାଇଁ ଏଠାରେ ଏଗ୍ରି ସହିତ ଟୁ ପ୍ରିପୋଜିସନ ୟୁଜ୍ ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, the old man passed dash last night. Option A away, option B out, option C off ନା option D up. Passed away ହେବ। ସିମ୍ପଲ କ୍ୱେଶ୍ଚନ, ସମସ୍ତେ ଜାଣିଛନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A, passed away. Last ନାଇଟ୍ରେ ଓଲ୍ଡ ମ୍ୟାନ୍, ବୁଢ଼ା ଲୋକଟି ମୃତ୍ୟୁବରଣ କଲା, ବୁଢ଼ା ଲୋକର ଦେହାନ୍ତ ହେଲା। ଓକେ, ପାସ୍ଡ ଆୱେ ହେବ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13. Question number 13 ଦେଇଛି, summer has set dash. Option A in, option B out, option C up ନା ଅପସନ୍ ଡି ଅଫ୍। ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଯେଉଁମାନେ ମୋର ଦେଖିଥିବେ, ଜାଣିଥିବେ, ସେଟ୍ର ମୁଁ ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ଗୁଡ଼ିକୁ କହିଦେଇଥିଲି। ସେଟ୍ ଇନ୍ କ'ଣ, ସେଟ୍ ଆଉଟ୍ କ'ଣ, ସେଟ୍ ଅପ୍ କ'ଣ, ସେଟ୍ ଅଫ୍ ମଧ୍ୟ କ'ଣ କହିଥିଲି। ଦେଖନ୍ତୁ, ଆନ୍ସରଟି ଜାଣିବା ପୂର୍ବରୁ ପ୍ରଥମେ ଆମେ ଆଉଥରେ ରିମାଇଣ୍ଡ କରିନେବା, ସେଟ୍ ଇନ୍ର ଅର୍ଥ କ'ଣ, ସେଟ୍ ଆଉଟ୍ର ଅର୍ଥ କ'ଣ, ସେଟ୍ ଅପ୍ କ'ଣ, ସେଟ୍ ଅଫ୍ କ'ଣ। ଓକେ, ପ୍ରଥମେ ଆମେ ଦେଖିବା set in. Set in phrasal ଭର୍ବର ଅର୍ଥ ହେଉଛି ଆରମ୍ଭ, ଷ୍ଟାର୍ଟ ହେବା, ସେଇଟା ହେଉଛି ସେଟ୍ ଇନ୍। ଓକେ, ଏବଂ କେବଳ ଷ୍ଟାର୍ଟ କରିବା ମନେ ରଖନ୍ତୁନି। ସେଟ୍ ଇନ୍ କେଉଁଠାରେ ୟୁଜ୍ ହେବ? Begin and will continue for time, continue for some time, ମାନେ ଷ୍ଟାର୍ଟ ହେବ ଏବଂ କିଛି ସମୟ ପାଇଁ କଣ୍ଟିନ୍ୟୁ କରିବ ଏବଂ ଏଣ୍ଡ ବି ହେଇଯିବ, ସେଇଟା ହେଉଛି set in. Okay, begin and will continue for some time, ମାନେ ଷ୍ଟାର୍ଟ ହେବ, କିଛି ସମୟ ପାଇଁ କଣ୍ଟିନ୍ୟୁ କରିବ, ତାହେଲେ ସେଠାରେ ସେଟ୍ ଇନ୍ର ୟୁଜ୍ ହେବ। ତାହେଲେ ଆନ୍ସରଟି କ'ଣ ହେବ ଆପଣମାନେ ଜାଣିସାରିଥିବେ। ଏହାର କରେକ୍ଟ ଆନ୍ସରଟି ହେଉଛି option A, in. Summer has set in. Okay, ତାହେଲେ ସମର ସିଜନ୍ କିଛି ମାସ ପାଇଁ ସମର ସିଜନ୍ ରହିବ, ତାପରେ ସମର ସିଜନ୍ ପଳେଇବ। ବୁଝି ହେଉଛି? ସେଥିପାଇଁ କିଛି ସମୟ ପାଇଁ କଣ୍ଟିନ୍ୟୁ କରୁଛି, ସେଥିପାଇଁ ଇନ୍ର ୟୁଜ୍ ହେଲା। Option B, set out. Set ଆଉଟ୍ର ଅର୍ଥ କ'ଣ? ସେଟ୍ ଆଉଟ୍ ଏବଂ ସେଟ୍ ଅଫ୍। ସେଟ୍ ଆଉଟ୍ ଯାହା, ସେଟ୍ ଅଫ୍ର ଅର୍ଥ ମଧ୍ୟ ସେୟା। କ'ଣ ସେମାନଙ୍କର ଅର୍ଥ? କ'ଣ ଏହାର ଅର୍ଥ? To start a journey. To start a journey, କୌଣସି ଯାତ୍ରା ଆରମ୍ଭ କରିବା, ସେଟା ହେଉଛି ସେଟ୍ ଆଉଟ୍ ବା set off. Okay, option C ଦେଖନ୍ତୁ, ସେଟ୍ ଅପ୍। ସେଟ୍ ଅପ୍ର ଅର୍ଥ କ'ଣ? ସେଟ୍ ଅପ୍ ହେଉଛି ଏଷ୍ଟାବ୍ଲିଶ କରିବା, ସେଟା ହେଉଛି ସେଟ୍ ଅପ୍। ଏଷ୍ଟାବ୍ଲିଶ ହେଉଛି ସ୍ଥାପିତ କରିବା। ଓକେ, ଏଷ୍ଟାବ୍ଲିଶ କରିବା, ସ୍ଥାପିତ କରିବା, ସେଇଟା ହେଉଛି ସେଟ୍ ଅପ୍। ବୁଝିହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ସେଟ୍ ଆଉଟ୍ ଯାହା, ସେଟ୍ ଅଫ୍ ସେଇଆ ଏବଂ ସେଟ୍ ଏବାଉଟ୍ ମଧ୍ୟ ସେଇଆ। କିନ୍ତୁ ଏଇ ଦୁଇଟି ହେଉଛି ପୁରା ସେମ୍ ସେମ୍ ଆସିବେ। କୌଣସି ଜର୍ଣ୍ଣି ଷ୍ଟାର୍ଟ କରିବା ହେଉଛି ସେଟ୍ ଆଉଟ୍, ଆଉ ଗୋଟେ ହେଉଛି ସେଟ୍ ଅଫ୍। କିନ୍ତୁ ସେଟ୍ ଏବାଉଟ୍ କ'ଣ? ସେଟ୍ ଏବାଉଟ୍ର ଅର୍ଥ ମଧ୍ୟ ଜର୍ଣ୍ଣି ଷ୍ଟାର୍ଟ କରିବା, କିନ୍ତୁ ସେଟ୍ ଏବାଉଟ୍ ଉଭୟ ଦୁଇଟି କ୍ଷେତ୍ରରେ ୟୁଜ୍ ହେଇଥାଏ। ଗୋଟେ ହେଉଛି ଜର୍ଣ୍ଣି ବା କୌଣସି କାମକୁ ଯଦି ଷ୍ଟାର୍ଟ କରୁଥାନ୍ତି, ତାହେଲେ ସେଟ୍ ଏବାଉଟ୍ର ୟୁଜ୍ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, a hard nut to crack means option A, unable or not knowing about what to do or say, option B, a difficult problem or situation to solve or deal with, to help or support somebody or to be friend even in difficult times ନା option D, in an embarrassment or awkward situation. ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନକୁ ପଢ଼ନ୍ତୁ। ଏ ହାର୍ଡ ନଟ୍ ଟୁ କ୍ରାକ୍ର ମାନେ ହେଉଛି option B, a difficult problem or situation to solve or deal with. Hard, କଠିନ, କିନ୍ତୁ କ୍ରାକ୍ କରିପାରିବେ। ବୁଝି ହେଉଛି? ମାନେ ଡିଫିକଲ୍ଟ ପ୍ରୋବ୍ଲେମ୍ କିମ୍ବା ସିଚୁଏସନ୍ ହେଇଥିବ, କିନ୍ତୁ ସଲ୍ଭ କରି ହେଇଯିବ ବା ଡିଲ୍ କରି ହେଇଯିବ। ଓକେ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି, from the bottom of one's heart means option A, to speak frankly, option A, to speak frankly, option B, very good and kind or honest, option C, cause of animosity ନା option D, always or in every situation. ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option A, to speak frankly. ସେଟା ହେଉଛି from the bottom of one's heart. Option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। From the bottom of one's ହାର୍ଟର ମାନେ ହେଉଛି ଟୁ ସ୍ପିକ୍ ଫ୍ରାଙ୍କଲି, ଫ୍ରାଙ୍କଲି କହିବା। ଓକେ, ମାନେ ହୃଦୟରୁ କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, one who loves and collect books. One word substitution question ଆସିଗଲା। ଯିଏ ବୁକ୍ କଲେକ୍ଟ କରିବାକୁ ଭଲ ପାଏ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? ତାକୁ କ'ଣ କୁହାଯିବ? Option A, bigamy, option B, bliss, option C, bibliography ନା ଅପସନ୍ ଡି, ସେଲିବେଟ୍। ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ସି, ବିବ୍ଲିଓଗ୍ରାଫି। ସେଟା ହେଉଛି one who loves and collect books. Option A bigamy ହେବନି। ବିଗାମୀ ହେଉଛି ଦ୍ୱିତୀୟ ବିବାହ, ମାନେ ସ୍ତ୍ରୀ କିମ୍ବା ସ୍ୱାମୀ ଥିବା ସତ୍ତ୍ୱେ ଯଦି ଜଣେ ଦ୍ୱିତୀୟ ବିବାହ କରେ, ତାକୁ ବିଗାମୀ ବୋଲି କୁହାଯାଇଥାଏ। ଅପସନ୍ ବି ବ୍ଲିସ୍, ବ୍ଲିସ୍ର ଓଡ଼ିଆ ହେଉଛି ପରମ ସୁଖ। ଅପସନ୍ ଡି ଦେଖନ୍ତୁ, ସେଲିବେଟ୍। ସେଲିବେଟ୍ କ'ଣ? ସେଲିବେଟ୍ ହେଉଛି ଅବିବାହିତକୁ ସେଲିବେଟ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, the science of vegetable life. ଇଏ ମଧ୍ୟ one word substitution question. The science of vegetable ଲାଇଫ୍କୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? Option A, biology, option B, botany, option C, physics ନା option D, chemistry. Simple question. ଏହାର କରେକ୍ଟ ଆନ୍ସର ହେଇଯିବ option B, botany. Okay, option A biology ହେବନି। ବାୟୋଲୋଜି ହେଉଛି ଜୀବବିଜ୍ଞାନ, ଆପଣମାନେ ଜାଣିଥିବେ। ବାୟୋଲୋଜି ହେଉଛି ଜୀବବିଜ୍ଞାନ, ଫିଜିକ୍ସ ହେଉଛି ଭୌତିକ ବିଜ୍ଞାନ ଏବଂ କେମିଷ୍ଟ୍ରି ହେଉଛି ରସାୟନ ବିଜ୍ଞାନ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18. Question number 18 ଦେଇଛି, Ajay says there is going to be a snowfall. ଇଏ ହେଉଛି ଡାଇରେକ୍ଟ ଇନଡାଇରେକ୍ଟ କ୍ୱେଶ୍ଚନ ଆସିଗଲା, ନାରେସନ କ୍ୱେଶ୍ଚନ। ଦେଖନ୍ତୁ, ଅଜୟ ସେଜ୍ ପ୍ରେଜେଣ୍ଟରେ ଅଛି ସେଜ୍। ଯେହେତୁ ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ଅଛି, ରିପୋର୍ଟେଡ୍ ସ୍ପିଚ୍ର ମଧ୍ୟ ଟେନ୍ସର ଚେଞ୍ଜ ହେବ ନାହିଁ। ଓକେ, is going ସେପରି ରହିବ। Option A, Ajay said that there is going to be snowfall. ସେଜ୍ର କ'ଣ ସେଡ୍ ହେଇଯିବ କି? ହେବନି। ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ବି ଏଲିମିନେଟ୍ ହେଇଯିବ, କାହିଁକିନା ସେଡ୍ ଅଛି। ଅପସନ୍ ସି ଦେଖନ୍ତୁ, ସେଜ୍ ଦେଇଛି, ଅପସନ୍ ଡି ମଧ୍ୟ ସେଜ୍ ଦେଇଛି। କମା, ଇନଭର୍ଟେଡ୍ କମା ଉଠିଲେ ଦ୍ୟାଟ୍ରେ କନଭର୍ଟ ହେଇଯିବ। ଓକେ, ଠିକ୍ ଅଛି, that conjunction ଲାଗିଗଲା। ଅପସନ୍ ସି ରେ ଅଛି, ଅପସନ୍ ଡି ରେ ଅଛି। ଅପସନ୍ ସି ଦେଖନ୍ତୁ, there was, ଟେନ୍ସର ସେ ଚେଞ୍ଜ କରିଦେଇଛି, ଇଜ୍ କୁ ୱାଜ୍ରେ କନଭର୍ଟ କରିଛି। ଇଜ୍ ରହିଯିବ, କାହିଁକି ନା ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ଯେହେତୁ ଅଛି, ସେଥିପାଇଁ ରିପୋର୍ଟେଡ୍ ସ୍ପିଚ୍ର କୌଣସି ପରିବର୍ତ୍ତନ ହେବ ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D, Ajay says that there is going to be a snowfall. ବୁଝିହେଲା? ଅପସନ୍ ସି ବି ଏଲିମିନେଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19. Question number 19 ଦେଇଛି, the traveller was commanded to leave the country by the officer. ଇଏ ହେଉଛି ଆକ୍ଟିଭ ପାସିଭ ଭଏସ୍ର କ୍ୱେଶ୍ଚନ। କ୍ୱେଶ୍ଚନଟି ଆକ୍ଟିଭରେ ଅଛି ନା ପାସିଭରେ ଅଛି? ଇଏ ହେଉଛି ପାସିଭ ଭଏସ୍ରେ ଅଛି। କିପରି ଜାଣିଲି ନା ୱାଜ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଦେଇଛି, କମାଣ୍ଡେଡ୍ ଭର୍ବର ଥାର୍ଡ ଫର୍ମ ଦେଇଛି ଏବଂ ଲାଷ୍ଟରେ ଦେଖନ୍ତୁ ବାଇ ଲାଗିଛି। ବାଇ ଲାଗିଛି ମାନେ ଇଏ ପାସିଭ୍ରେ ଅଛି ଜାଣିଗଲେ। ତାହେଲେ ତାର ଆକ୍ଟିଭ ଫର୍ମଟି କ'ଣ ହେଇଯିବ? ଆମେ ଅପସନ୍କୁ ଦେଖିକି ଚୁଜ୍ କରିବା। ତାହେଲେ ଦେଖନ୍ତୁ, ଅପସନ୍ ଯାହା ବି ଦେଇଥାଉ, ୱାଜ୍ କମାଣ୍ଡେଡ୍ ଅଛି ନା? ପାଷ୍ଟରେ ଥିଲେ, V2 ଥିଲେ ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ ହେଇଥାଏ। ଓକେ, ସେହିପରି ଭାବରେ ଯଦି ୱାଜ୍ କିମ୍ବା ୱେୟାର ଭର୍ବର ଥାର୍ଡ ଫର୍ମ ଥାଏ, ତାକୁ କେଉଁଥିରେ କନଭର୍ଟ କରିବେ ନା V2ରେ କନଭର୍ଟ କରିବେ। ଏ ହେଉଛି ରିଭର୍ସିବୁଲ୍ ପ୍ରୋସେସ୍, ବୁଝି ହେଉଛି? ତାହେଲେ ଦେଖନ୍ତୁ, କେବଳ V2 form କେଉଁ ଅପସନ୍ରେ ଅଛି, ସେଇଟା ହିଁ କରେକ୍ଟ ଆନ୍ସର ହେଇଯିବ। ଅପସନ୍ ଏରେ ଅଛି କମାଣ୍ଡେଡ୍, V2 ଅଛି, ଠିକ୍ ଅଛି। ଅପସନ୍ ବିରେ ମଧ୍ୟ V2 ଅଛି। ଅପସନ୍ ସିରେ ମଧ୍ୟ, ଅପସନ୍ ସି ହେବନି, କାହିଁକି ନା ଲେଟ୍ରୁ ଷ୍ଟାର୍ଟ ହେଇଗଲା। ଲେଟ୍ ତ ହେବନି, ଲେଟ୍ ହେବନି। ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଲେଟ୍ରୁ ଷ୍ଟାର୍ଟ ହେଇଥାଏ। ତାହେଲେ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଦ ଅଫିସର କମାଣ୍ଡ, କମାଣ୍ଡ ତ ହେବନି, କମାଣ୍ଡେଡ୍ ହେବ, V2 form ହେବ। ତ ଅପସନ୍ ଡି ବି ଏଲିମିନେଟ୍ ହେଇଗଲା। ତାହେଲେ ଅପସନ୍ ଏ ହେବ ନା ଅପସନ୍ ବି ହେବ? ତାପରେ ଦେଖନ୍ତୁ, ଦ ଅଫିସର ପ୍ରଥମେ ରହିଯିବ। ଦ ଅଫିସର ଦେଖନ୍ତୁ, ଅପସନ୍ ଏରେ ଅଛି, ଅପସନ୍ ବିରେ ଅଛି। କମାଣ୍ଡେଡ୍ ଠିକ୍ ଅଛି, ଅପସନ୍ ବିରେ ମଧ୍ୟ ଠିକ୍ ଅଛି। ଦେଖନ୍ତୁ, ଦ ଟ୍ରାଭେଲର ଅଛି, ଅପସନ୍ ବିରେ ବି ଅଛି। ତାପରେ ଦେଖନ୍ତୁ, ଟୁ ଲିଭ୍ ଅଛି ନା? ଟୁ ପରେ ଭର୍ବ ଫାର୍ଷ୍ଟ ଫର୍ମ ହିଁ ବସିଥାଏ। ଓକେ, ସେଥିପାଇଁ ଟୁ ଲିଭ୍ ବସିବ, ଟୁ ଉଠିବନି। ଅପସନ୍ ବିରେ ଦେଖନ୍ତୁ, ଟୁ ପ୍ରିପୋଜିସନକୁ ସେ ଉଠେଇ ଦେଇଛି, ଟୁ ପ୍ରିପୋଜିସନ ନାହିଁ। So option B totally eliminate ହେଇଗଲା, ବୁଝିହେଲା? ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A, the officer commanded the traveller to leave the country. Next question ଦେଖିବା। Next question, question number 20. Question number 20 ଦେଇଛି, select the most appropriate synonym of the given words. Given ୱାର୍ଡଟି ଦେଇଛି ଜିଓପାର୍ଡି। ଜିଓପାର୍ଡିର ମୋଷ୍ଟ ଆପ୍ରୋପ୍ରିଏଟ୍ ପ୍ରତିଶବ୍ଦଟି କ'ଣ ହେଇଯିବ? ଉପଯୁକ୍ତ ପ୍ରତିଶବ୍ଦଟି କ'ଣ ହେଇଯିବ? Option A promotion, option A promotion, option B prevention, option C peril ନା option D protection. Option D protection. Jeopardy, ଜିଓପାର୍ଡିର ଅର୍ଥ ହେଉଛି ଡେଞ୍ଜର, ବିପଦପୂର୍ଣ୍ଣ। ଓକେ, ଡେଞ୍ଜର ବା ବିପଦପୂର୍ଣ୍ଣ। ତାହେଲେ ତାର ଆପ୍ରୋପ୍ରିଏଟ୍ ସିନୋନିମ୍ଟି କ'ଣ ହେଇଯିବ? ମୋଷ୍ଟ ଆପ୍ରୋପ୍ରିଏଟ୍ ସିନୋନିମ୍ଟି ହେଇଯିବ ଅପସନ୍ ସି ପେରିଲ୍। ପେରିଲ୍ର ଅର୍ଥ ମଧ୍ୟ ଡେଞ୍ଜର ବା ବିପଦପୂର୍ଣ୍ଣ। ଅପସନ୍ ଏ ପ୍ରମୋସନ୍ ହେବନି, ପ୍ରମୋସନ୍ ତ ଆପଣମାନେ ଜାଣିଛନ୍ତି। ପ୍ରିଭେନ୍ସନ୍ ହେବନି, ପ୍ରିଭେନ୍ସନ୍ ହେଉଛି ରୋକିବା। ଅପସନ୍ ବି ବି ହେବନି। ଅପସନ୍ ଡି ମଧ୍ୟ ପ୍ରୋଟେକ୍ସନ୍ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନେ ମକ୍ ଟେଷ୍ଟ ଗୁଡ଼ିକୁ ଭଲ ଭାବରେ ବୁଝିପାରୁଥାନ୍ତି, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଏବଂ ଆଜିର ମକ୍ ଟେଷ୍ଟଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଜଣାଇବା ସହିତ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। Okay, thank you.